OSU MAOD 8 Block 1, ପ୍ରଥମ ଏକକ, ଓଡିଆ ନାଟକର ବିକାଶ କ୍ରମ 1877-1935। ନାଟକ ଏକ ମନୋରଞ୍ଜନଧର୍ମୀ କଳା। ଅଭିନୟ ଯୋଗ୍ୟତା ଥିବାରୁ ଏହାକୁ ଦୃଶ୍ୟ କାବ୍ୟ ବୋଲି କୁହାଯାଏ। ସମାଜ ଜୀବନର ବିଭିନ୍ନ ପର୍ଯ୍ୟାୟକୁ ଘେନି ନାଟକର ଭାବବସ୍ତୁ ଗଠିତ ହୋଇଥିବାରୁ ଏହା ସମାଜର ଜୀବନର ଦର୍ପଣ ସଦୃଶ। ନାଟକ ଏକ ସମୟରେ ଅନେକ ବ୍ୟକ୍ତିଙ୍କୁ ଉଦ୍ବୁଦ୍ଧ କରିପାରେ। ଊନବିଂଶ ଶତାବ୍ଦୀର ଶେଷ ପାଦରେ ଓଡ଼ିଆ ନାଟକ ସୃଷ୍ଟି ହୋଇ କ୍ରମବିକାଶ ପଥରେ ଆଗେଇ ଚାଲିଛି। ବହୁ ପ୍ରାଚୀନ ଏକ ପ୍ରବାଦ ରହିଛି ଯେ ଗୋଟିଏ ଜାତିର ଗୌରବ ସେ ଜାତିର ରଙ୍ଗମଞ୍ଚରୁ ଜଣାପଡ଼େ। ରଙ୍ଗମଞ୍ଚରୁ ଗୋଟିଏ ଜାତିର ସାଂସ୍କୃତିକ ଜୀବନର ପରିଚୟ ମିଳେ। ଯେଉଁ ଦେଶ ଯେତେ ସଂସ୍କୃତି ସମ୍ପନ୍ନ, ସେ ଦେଶ ସେତେ ଉନ୍ନତ ବୋଲି କୁହାଯାଏ। ଓଡ଼ିଶାରେ ନାଟ୍ୟକଳାର ଏକ ପ୍ରାଚୀନ ଏବଂ ସମୃଦ୍ଧିଶାଳୀ ପରମ୍ପରା ରହିଛି। ରାମଲୀଳା, ଭରତଲୀଳା, ଯାତ୍ରା, ସୁଆଙ୍ଗ, ପାଲା, ଦଣ୍ଡନାଟ, ଯାତ୍ରା ପ୍ରଭୃତି ଲୋକନାଟକଗୁଡ଼ିକ ପାରମ୍ପରିକ ଧର୍ମଧାରଣା ସୃଷ୍ଟି କରିବା ସହିତ ମନୋରଞ୍ଜନଧର୍ମୀ ଥିଲା। ଓଡ଼ିଶାରେ ପ୍ରାଚୀନ ନାଟ୍ୟକଳାର ପ୍ରମାଣ ମିଳେ ଖାରବେଳଙ୍କର ହାତୀଗୁମ୍ଫା ଶିଳାଲେଖରୁ। ସେଠାରେ ସମ୍ରାଟ ଖାରବେଳ ନିଜକୁ ଗନ୍ଧର୍ବ ବିଦ୍ୟାରେ ନିପୁଣ ବୋଲି କହିଛନ୍ତି। ଏହା ବ୍ୟତୀତ ସମାଜ ଅଭିନୟ ନିମନ୍ତେ ନିଜ ରାଜ୍ୟରେ ବହୁ ଚତ୍ୱର ବା ଚଉତରା ନିର୍ମାଣ କରାଇଥିଲେ ବୋଲି ଏଥିରେ ସୂଚନା ଦେଇଛନ୍ତି। ସ୍ୱୟଂ ସମ୍ରାଟ ଖାରବେଳ ନିଜ ରାଣୀଙ୍କର ସହ ନୃତ୍ୟାଭିନୟ ଉପଭୋଗ କରୁଥିବାର ଚିତ୍ର ରାଣୀଗୁମ୍ଫାରେ ଉତ୍କୀର୍ଣ୍ଣ ହୋଇଛି। ଖଣ୍ଡଗିରିରେ ଥିବା ଏକ ନୃତ୍ୟଶିଳା ନାରୀ ମୂର୍ତ୍ତିକୁ ଭାରତର ସର୍ବପ୍ରାଚୀନ ନୃତ୍ୟଶିଳା ମୂର୍ତ୍ତି ବୋଲି ଐତିହାସିକମାନେ ମତ ଦିଅନ୍ତି। ଅତୀତରେ ଓଡ଼ିଶାର ସମ୍ଭ୍ରାନ୍ତ ବ୍ୟକ୍ତିମାନେ ମନୋରଞ୍ଜନ ପାଇଁ ସଂସ୍କୃତ ନାଟକ ମଞ୍ଚସ୍ଥ କରାଉଥିଲେ। ନବମ ଶତାବ୍ଦୀ ପୂର୍ବରୁ ଓଡ଼ିଶାରେ କୌଣସି ସଂସ୍କୃତ ନାଟକ ଉପଲବ୍ଧ ହୁଏ ନାହିଁ। ସେତେବେଳେ ନାଟକ ରାଜପୃଷ୍ଠପୋଷକତା ଉପରେ ନିର୍ଭର କରୁଥିଲା। ପଞ୍ଚଦଶ ଶତାବ୍ଦୀରେ ରାଜା କପିଳେନ୍ଦ୍ର ଦେବ ପରଶୁରାମ ବିଜୟ ନାମକ ଏକ ସଂସ୍କୃତ ନାଟକ ରଚନା କରି ସେଥିରେ ଓଡ଼ିଆ ଗୀତଟିଏ ଖଞ୍ଜିଥିଲେ। ଓଡ଼ିଶାର ସଂସ୍କୃତ ନାଟକ ରଚନାର ଏକ ବଳିଷ୍ଠ ପରମ୍ପରା ମଧ୍ୟ ଥିଲା। ଆଧୁନିକ ଓଡ଼ିଆ ନାଟକର ସୃଷ୍ଟି ହୋଇଛି ଊନବିଂଶ ଶତାବ୍ଦୀର ଦ୍ୱିତୀୟାର୍ଦ୍ଧରେ। 1877 ମସିହାରେ ଜଗମୋହନ ଲାଲା ପ୍ରଥମ ଓଡ଼ିଆ ନାଟକ ବାବାଜୀ ରଚନା କରିଛନ୍ତି। ସେତେବେଳେ ଓଡ଼ିଶାର ସାଂସ୍କୃତିକ ପ୍ରାଣକେନ୍ଦ୍ର କଟକରେ ବଙ୍ଗଳା ଭାଷାରେ ନାଟକ ଅଭିନୟ କରାଯାଉଥିଲା। 1877ରୁ 1935 ମସିହା ସମୟଖଣ୍ଡ ହେଉଛି ଓଡ଼ିଆ ନାଟକର ଉନ୍ମେଷ ଓ ବିକାଶର ଆଦି ପର୍ଯ୍ୟାୟ। ଊନବିଂଶ ଶତାବ୍ଦୀ ଓଡ଼ିଶା ଓ ଓଡ଼ିଆ ସାହିତ୍ୟ ପାଇଁ ପୁନର୍ଜାଗରଣର ସମୟ ଥିଲା। 1868 ମସିହାରେ ଓଡ଼ିଶାର ଶେଷ ସ୍ୱାଧୀନ ରାଜା ମୁକୁନ୍ଦ ଦେବଙ୍କ ମୃତ୍ୟୁ ପରେ ଓଡ଼ିଶାର ଶାସନଭାର ମୋଗଲମାନଙ୍କ ହାତକୁ ଗଲା। 1751 ମସିହାରୁ ଓଡ଼ିଶାର ଶାସନଭାର ମୋଗଲମାନଙ୍କଠାରୁ ମରହଟ୍ଟାମାନଙ୍କ ଅଧୀନକୁ ଆସିଲା। 1803 ମସିହାରେ ଇଂରେଜମାନେ ଓଡ଼ିଶା ଅଧିକାର କଲେ। 1817 ମସିହାରେ ବକ୍ସି ଜଗବନ୍ଧୁଙ୍କ ନେତୃତ୍ୱରେ ପାଇକ ବିଦ୍ରୋହ ଇଂରେଜ ଆଧିପତ୍ୟକୁ କିଛି କାଳ ପାଇଁ ଚହଲାଇ ଦେଇଥିଲା। ଲର୍ଡ଼ କର୍ଣ୍ଣୱାଲିସ୍ 1820 ମସିହାରେ ଜମିଦାରୀ ପ୍ରଥା ଲାଗୁ ହେଲା। ରାଜା ଦିବ୍ୟସିଂହ ଦେବଙ୍କର ଶାସନର ନବମ ଅଙ୍କରେ ଦୁର୍ଭିକ୍ଷର ପଡ଼ିଥିବାରୁ ଏହା ନଅଙ୍କ ଦୁର୍ଭିକ୍ଷ ନାମରେ ନାମିତ ହୋଇଥିଲା। ଊନବିଂଶ ଶତାବ୍ଦୀର ମଧ୍ୟଭାଗରେ ଇଂଲଣ୍ଡର ଶିଳ୍ପ ବିପ୍ଳବ ଦେଖାଗଲା। ରାଜା ରାମମୋହନ ବ୍ରାହ୍ମ ସମାଜ ଗଠନ କଲେ। ଏହାର ଲକ୍ଷ୍ୟ ଥିଲା ବାଲ୍ୟବିବାହ, ସତୀଦାହ ପ୍ରଥା, ପର୍ଦ୍ଦା ପ୍ରଥା, ମୂର୍ତ୍ତିପୂଜା ପ୍ରଭୃତି କୁସଂସ୍କାର ହିନ୍ଦୁ ସମାଜରୁ ଦୂରୀକରଣ ଓ ଏକେଶ୍ୱରବାଦ ପ୍ରତିଷ୍ଠା। 1823 ମସିହାରେ କଟକରେ ଏକ ଇଂରାଜୀ ଚେରିଟି ସ୍କୁଲ ପ୍ରତିଷ୍ଠିତ ହେଲା। ଏହା ଓଡ଼ିଶାର ପ୍ରଥମ ବିଦ୍ୟାଳୟ ଥିଲା। 1868 ମସିହାରେ ବାଲେଶ୍ୱର ଜିଲ୍ଲା ସ୍କୁଲରେ ସଂସ୍କୃତ ଶିକ୍ଷକ ଭାବେ ନିଯୁକ୍ତି ପାଇଥିବା କ୍ରାନ୍ତିଚନ୍ଦ୍ର ଭଟ୍ଟାଚାର୍ଯ୍ୟ କହିଲେ ଯେ ଓଡ଼ିଆ ଏକ ସ୍ୱତନ୍ତ୍ର ଭାଷା ନୁହେଁ। ଇଂରେଜମାନଙ୍କ ଦ୍ୱାରା 1838ରେ ମିଶନ ପ୍ରେସ୍ ସ୍ଥାପନ କରାଗଲା। ଏହି ପ୍ରେସରୁ ତିନୋଟି ଖ୍ରୀଷ୍ଟଧର୍ମ ସମ୍ବଳିତ ପତ୍ରିକା ଜ୍ଞାନାରୁଣ, ପ୍ରବୋଧ ଚନ୍ଦ୍ରିକା ଓ ଅରୁଣୋଦୟ ପ୍ରକାଶ ପାଇଥିଲା। 1867 ମସିହାରେ ପ୍ରଥମ ଓଡ଼ିଆ ପତ୍ରିକା ଉତ୍କଳ ଦୀପିକା ପ୍ରକାଶ ପାଇଲା। ପ୍ରଥମ ହିନ୍ଦୀ ନାଟକ ସତ୍ୟ ହରିଶ୍ଚନ୍ଦ୍ର ଓ ପ୍ରଥମ ବଙ୍ଗଳା ନାଟକ ଭଦ୍ରାର୍ଜୁନ ପୌରାଣିକ ନାଟକ। ଜଗମୋହନ ଲାଲାଙ୍କର ନାଟକ ବାବାଜୀ 1877, ସତୀ 1886, ବୃଦ୍ଧବିବାହ ପ୍ରୀତି। ରାମଶଙ୍କର ରାୟ। ମଧୁସୂଦନ ତାଙ୍କୁ ଫାଦର ଅଫ୍ ଓଡ଼ିଆ ଡ୍ରାମା ବୋଲି ଆଖ୍ୟା ଦେଇଥିଲେ। ସେ 1867ରେ ଉତ୍କଳ ଦୀପିକା ପ୍ରତିଷ୍ଠା କରିଥିଲେ। 1880 ମସିହାରେ ରାମଶଙ୍କରଙ୍କର କାଞ୍ଚି କାବେରୀ ନାଟକ ରଚନା କଲେ। ଅତୀତ ଇତିହାସର ଗୌରବମୟ କାହାଣୀ ଶୁଣାଇ ଜନସାଧାରଣଙ୍କ ମନରେ ଜାତୀୟତା ପ୍ରତି ଜାଗ୍ରତ କରିବା ଉଦ୍ଦେଶ୍ୟରେ ରାମଶଙ୍କର ଏହି ନାଟକ ରଚନା କରିଛନ୍ତି। କାଞ୍ଚି କାବେରୀ ନାଟକର କଥାବସ୍ତୁ ଓଡ଼ିଶା ଇତିହାସର ଏକ ଅତି ପରିଚିତ ଅଂଶ। ଏହାର କଥାବସ୍ତୁ କଳ୍ପନାରେ ଇତିହାସ ଜଡ଼ିତ। ଇତିହାସ ସହିତ କଳ୍ପନାର ମିଶ୍ରଣ ଘଟିଛି। ମାଦଳାପାଞ୍ଜି ପୁରୁଷୋତ୍ତମ ଦାସଙ୍କର କାଞ୍ଚି କାବେରୀ କାବ୍ୟ ଓ ରଙ୍ଗଲାଲ ବନ୍ଦୋପାଧ୍ୟାୟ ବଙ୍କକଲାରେ ଲିଖିତ କାଞ୍ଚି କାବେରୀ କାବ୍ୟରୁ ଉପାଦାନ ସଂଗ୍ରହ କରି ରାମଶଙ୍କର ଏହି ନାଟକଟି ରଚନା କରିଛନ୍ତି। ଏହି ନାଟକ ପ୍ରଥମେ 1881 ମସିହାରେ କଟକ ମଣିଘୋଷ ବଜାର ବାସିନ୍ଦା ଗୋପାଳ ପ୍ରସାଦ ମିଶ୍ରଙ୍କ ଗୃହରେ ଅଭିନୀତ ହୋଇଥିଲା। ତାଙ୍କର ଦ୍ୱିତୀୟ ନାଟକ ବନମାଳା 1882ରେ ଏକ କାଳ୍ପନିକ ନାଟକ। ଏହା ପ୍ରଥମେ 1882 ମସିହାରେ ମହାଦାସ ବଜାରର ବାବୁ ହାରାଧନ ଘୋଷଙ୍କ ଗୃହରେ ଅଭିନୀତ ହୋଇଥିଲା। ଏହା ସେକ୍ସପିୟରଙ୍କର ଟେମ୍ପେଷ୍ଟ ନାଟକର ଅନୁସରଣରେ ରଚିତ। ରାମଶଙ୍କରଙ୍କର ତୃତୀୟ ନାଟକ ହେଉଛି କଳିକାଳ 1883ରେ। କଥାବସ୍ତୁ ଓ ଆଙ୍ଗିକ ଦୃଷ୍ଟିକୋଣରୁ ପୂର୍ବ ନାଟକ ଦୁଇଟି ଭିନ୍ନ। ଏହା ମଇଦାସ ବଜାରର ବାବୁ କାଳୀପଦ ବନ୍ଦୋପାଧ୍ୟାୟଙ୍କ ଗୃହରେ 1883ରେ ଅଭିନୟ କରାଯାଇଥିଲା। ଏଥିରେ ତତ୍କାଳୀନ ଶିକ୍ଷିତ ସମାଜର ବାସ୍ତବ ରୂପ ଉଦ୍ଘାଟନ କରିବାର ପ୍ରୟାସ କରାଯାଇଛି। ନାଟକର ନାୟକ କୃଷ୍ଣଚରଣ ଶିକ୍ଷିତ, ମାତ୍ର ମଦ୍ୟପ ଓ ବେଶ୍ୟାଙ୍କ ସଙ୍ଗେ ସମୟ ଅତିବାହିତ କରନ୍ତି। ନିଜ ପୈତୃକ ସମ୍ପତ୍ତିକୁ ସାରିବା ପରେ ପୁଣି ସେ କରଜ କରି ମଜଲିସ୍ କରନ୍ତି। ଏକଦା ସେ ମଦ ନିଶାରେ ଜଣେ ବେଶ୍ୟାକୁ ହତ୍ୟା କରି ଫାଶୀଦଣ୍ଡ ପାଇଛନ୍ତି। ଏହା ହିଁ ନାଟକର କଥାବସ୍ତୁ। ଏଥିରେ 15ଟି ସଙ୍ଗୀତ ସଂଯୋଜିତ। ରାମଶଙ୍କରଙ୍କର ଚତୁର୍ଥ ନାଟକ ରାମ ବନବାସ 1891 ପୌରାଣିକ ପଟ୍ଟଭୂମି ଉପରେ ରଚିତ। ନାଟ୍ୟକାର ଏଥିରେ ବାଲ୍ମୀକିଙ୍କର ସଂସ୍କୃତ ରାମାୟଣକୁ ଅନୁସରଣ କରିଛନ୍ତି। ଏଥିରେ ମଧ୍ୟ ଇଂରାଜୀ ଟ୍ରାଜେଡି ନାଟକର ପ୍ରଭାବ ପଡ଼ିଥିବା ମନେହୁଏ। ରାମଚରିତ ସମ୍ପର୍କିତ ନାଟକଗୁଡ଼ିକରେ ରାମଚନ୍ଦ୍ର ନାୟକ, ମାତ୍ର ଏଥିରେ ଦଶରଥଙ୍କୁ ଟ୍ରାଜେଡି ନାୟକ ଭାବେ ଚିତ୍ରିତ କରାଯାଇଛି। ବୁଢ଼ାବର 1892 ଏକ କ୍ଷୁଦ୍ର ପ୍ରହସନ। ଏଥିରେ ତତ୍କାଳୀନ ସମାଜରେ ସ୍ୱଚ୍ଛଳ ଅବସ୍ଥାସମ୍ପନ୍ନ ବୃଦ୍ଧମାନଙ୍କର ସହ ଯୁବତୀ କନ୍ୟାଙ୍କୁ ବିବାହ କରାଇ ଯେଉଁ ଅବିଚାର କରାଯାଉଥିଲା, ତା'ର କୁପରିଣାମ ପ୍ରଦର୍ଶିତ। ନାଟକରେ କନ୍ୟାପିତା ସୋମନାଥ ନିଜର ଯୁବତୀ ଝିଅ ରତିମଞ୍ଜରୀକୁ ଅର୍ଥଲୋଭରେ ବୃଦ୍ଧ ନଟବର ସହ ବିବାହ ଦେଇଛି। ମାତ୍ର ରତିମଞ୍ଜରୀ ଶେଷରେ ନଟବରର ଯୁବକ ଭୃତ୍ୟ ନାଥିଆ ସହିତ ଘରୁ ଚାଲିଯାଇଛି। ସେ ଘରୁ ଗଲାବେଳେ ବୃଦ୍ଧ ନଟବରକୁ ଗୋଇଠା ମାରି କହିଛି, ଯାଅ, ଯେପର୍ଯ୍ୟନ୍ତ ବୁଢ଼ାଦିନେ ବିଭା ହେବା ପାଇଁ ବାଇ ହୋଇଗଲ, ତା'ର ଉପଯୁକ୍ତ ଶାସ୍ତି ପାଅ। ଆଉ କେବେ ଫେରି ବୁଦ୍ଧି କରିବ ନାହିଁ। ବୁଢ଼ାଦିନେ ଆପଣା ସୁଖ ପାଇଁ କେହି ବିଭା ହୁଅନ୍ତି ନାହିଁ। ଆସ ନାଥ ଆସ। ଏହି ବ୍ୟଙ୍ଗାତ୍ମକ ସଂଳାପ ମାଧ୍ୟମରେ ବିବାହ ଇଚ୍ଛୁକ ବୃଦ୍ଧମାନଙ୍କୁ ତାତ୍ସଲ୍ୟ କରାଯାଇଛି। ଏଥିରେ ଚରିତ୍ରମାନଙ୍କର ସଂଖ୍ୟା କମ୍। କଂସବଧ। ଏହା 1896ରେ ରଚିତ। ଏଥିରେ ନାଟ୍ୟକାରଙ୍କର ସମନ୍ୱୟବାଦୀ ଦୃଷ୍ଟିଭଙ୍ଗୀର ପରିଚୟ ମିଳେ। ସଂସ୍କୃତ ନାଟ୍ୟଶୈଳୀରେ ପ୍ରସ୍ତାବନା ଓ ସୂତ୍ରଧାର ରହିଥିବା ବେଳେ ଲୀଳା ନାଟ୍ୟଶୈଳୀର ସଂଳାପ ସଂଯୋଜନା ଓ ପାଶ୍ଚାତ୍ୟ ନାଟ୍ୟଶୈଳୀରେ ମଞ୍ଚରେ ମୃତ୍ୟୁ ଦୃଶ୍ୟ ପ୍ରଦର୍ଶିତ। ବିଷମୋଦକ 1900। ନାଟକରେ ଋଣକୁ ବିଷମୋଦକ ବୋଲି କୁହାଯାଇଛି। ନାଟ୍ୟକାରଙ୍କ ମତରେ ଋଣ ହିଁ ବିଷମୋଦକ ପରି ପ୍ରାଥମିକ ଅବସ୍ଥାରେ ଆନନ୍ଦ ପ୍ରଦାନ କରି ଶେଷରେ ଚରମ ଦୁଃଖର ପରିଣତି ଘଟାଏ। ନାଟକରେ ଜମିଦାର ଚୌଧୁରୀ ସଦାନନ୍ଦ ପଟ୍ଟନାୟକଙ୍କର ବଂଶ ମର୍ଯ୍ୟାଦାର ଅହମିକା ପ୍ରଦର୍ଶନ, ବିଳାସ ବ୍ୟସନ, ଆଡ଼ମ୍ବରପୂର୍ଣ୍ଣ ଜୀବନଶୈଳୀ ନିମିତ୍ତ ପ୍ରଚୁର ଅର୍ଥ ଖର୍ଚ୍ଚ କରି ଋଣଗ୍ରସ୍ତ ହୁଅନ୍ତି। ଊନବିଂଶ ଶତାବ୍ଦୀର ଶେଷ ଭାଗରେ ବିଳାସୀ ଜମିଦାରମାନେ କିପରି ମହାଜନଠାରୁ ଋଣ କରି ସର୍ବସ୍ୱ ହରାଉଥିଲେ, ତାର ଚିତ୍ର ଏହି ନାଟକରେ ଦେଖିବାକୁ ମିଳେ। ନାଟକରେ ଚୌଧୁରୀ ସଦାନନ୍ଦ ଶେଷରେ ସର୍ବସ୍ୱ ହରାଇ ନିଜ ପତ୍ନୀଙ୍କ ସହ ଖାଲି ହାତରେ ରାଜରାସ୍ତାକୁ ଓହ୍ଲାଇ ଯାଇଛନ୍ତି। ଯୁଗଧର୍ମ 1902। ଏହା କୋଠପଦା ଥିଏଟର ଦଳଦ୍ୱାରା ଅଭିନୀତ। ଏଥିରେ ଜଣେ ଭଣ୍ଡ ଲମ୍ପଟ ମହନ୍ତ ଉଦ୍ଧବ ଦାସ ରାଣୀ ନାମ୍ନୀ କନ୍ୟାଙ୍କୁ ବହୁ ପ୍ରୟାସ ପରେ ଅପହରଣ କରିବାକୁ ସକ୍ଷମ ହୋଇଛି। ଜଣେ ବୈଷ୍ଣବ ଓ ଜଣେ ବ୍ରାହ୍ମ ଯୁବକ ରାଣୀକୁ ଭଣ୍ଡ ମହନ୍ତଠାରୁ ରକ୍ଷା କରିଛନ୍ତି। ରାଣୀ ମହନ୍ତଠାରୁ ମୁକ୍ତି ପାଇବା ପରେ ତାକୁ ଜାତିର ବାସନ୍ଦ ବାସନ୍ଦ କରିଦେବାର ସମ୍ଭାବନା ଦେଖି ତା'ର ପିତାମାତା ବ୍ରାହ୍ମଧର୍ମରେ ଦୀକ୍ଷିତ ହୁଅନ୍ତି। ନାଟକର ଶେଷରେ ମହନ୍ତଙ୍କୁ ହାଜତକୁ ପଠାଇ ଦିଆଯାଇଛି ଓ ରାଣୀ ସୁଶିକ୍ଷିତ ବ୍ରାହ୍ମ ଯୁବକକୁ ବିବାହ କରିଛି। କାଞ୍ଚନମାଳୀ 1904। ଏହା ସମାଜ ସଂସ୍କାରମୂଳକ କଥାବସ୍ତୁର ଆଧାର କରି ରଚିତ। ନାଟ୍ୟକାର ନାଟକ ମାଧ୍ୟମରେ ବିଧବା ବିବାହ, ଜାତିଧର୍ମ ନିରପେକ୍ଷ ବିବାହ ଓ ନାରୀଶିକ୍ଷା ସପକ୍ଷରେ ଜନମତ ସୃଷ୍ଟି ପାଇଁ ପ୍ରୟାସ କରିଛନ୍ତି। ଏହା ଏକ ଚରିତ୍ର ପ୍ରଧାନ ନାଟିକା। ନାଟକର ମୁଖ୍ୟ ନାୟିକା କାଞ୍ଚନମାଳୀ ବାଲ୍ୟ ବିଧବା। ବିଧବା ହେଲେ ମଧ୍ୟ ସେ ଘର କୋଣରେ ବସି ରହିନାହିଁ। ସେ ନିଜେ ଶିକ୍ଷିତ ହୋଇଛି ଏବଂ ଅନ୍ୟମାନଙ୍କୁ ଶିକ୍ଷା ଦେବା ମାଧ୍ୟମରେ ନାରୀ ଶିକ୍ଷାର ପ୍ରସାର ପାଇଁ ଚେଷ୍ଟିତ। ନାଟକରେ କାଞ୍ଚନମାଳୀର ପୁନର୍ବିବାହ ହୋଇଛି। ଲୀଳାବତୀ 1912। ନାଟକଟି ମଧ୍ୟ ରାମଶଙ୍କରଙ୍କର ସଂସ୍କାର ପ୍ରୟାସୀ ଚିନ୍ତାଧାରାର ସଫଳ ରୂପାୟନ। ଏଥିରେ ମଧ୍ୟ ବିଧବା ବିବାହ, ନାରୀ ଶିକ୍ଷାର ପ୍ରସାର ପ୍ରଭୃତି ଉପରେ ଗୁରୁତ୍ୱାରୋପ କରାଯାଇଛି। ଚୈତନ୍ୟଲୀଳା 1906। ନାଟକଟି ଚୈତନ୍ୟଙ୍କର ଗଭୀର ମାନବପ୍ରୀତିକୁ ଆଧାର କରି ରଚିତ। ନାଟକଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଚରିତ୍ର ଚିତ୍ରାତିଶେକର ଅମିତ୍ରାକ୍ଷର ଛନ୍ଦରେ ରଚିତ। ଜାତିଗତ ବିଭେଦ, ଧର୍ମାନ୍ଧତା ପ୍ରଭୃତି ହିନ୍ଦୁଧର୍ମ ଗୁଡ଼ିକ ବିରୁଦ୍ଧରେ ବୈଷ୍ଣବ ଧର୍ମର ହୀନ ଉଦାର ମାନବତାର ପ୍ରଶସ୍ତି ଗାନ କରାଯାଇଛି। ବଡ଼ଲୋକ 1913। ନାଟକରେ ସମାଜର ଧନୀ ଓ ଗରିବ ଶ୍ରେଣୀର ପ୍ରତିନିଧିତ୍ୱ କରୁଥିବା ଦୁଇଜଣ ବ୍ୟକ୍ତିଙ୍କର ଜୀବନଚିତ୍ର ପ୍ରଦର୍ଶିତ। ବିଶ୍ୱଯଜ୍ଞ 1916। ନାଟକରେ ସବଳ ବିରୁଦ୍ଧରେ ଦୁର୍ବଳର ସଂଗଠିତ ଶକ୍ତିର ବିଜୟ ଘୋଷଣା କରାଯାଇଛି। ଏଥିରେ ଜଣେ ଅତ୍ୟାଚାରୀ ରାଜା ବିରୁଦ୍ଧରେ ବିଦ୍ରୋହ କରି ଶେଷରେ ପ୍ରଜାମାନେ ବିଜୟଲାଭ କରିଛନ୍ତି। ରାମାଭିଷେକ 1917। ଏହା ରାମଶଙ୍କରଙ୍କର ଶେଷ ନାଟକ। ରାମାୟଣର କଥାବସ୍ତୁର ଆଧାର କରି ଏହି ନାଟକଟି ରଚିତ। କାମପାଳ ମିଶ୍ର। ନାଟ୍ୟକାର କାମପାଳ ମିଶ୍ର ଓଡ଼ିଆ ନାଟକର ଉନ୍ମେଷ କାଳର ଏକ ବିସ୍ମରଣୀୟ ଏବଂ ସ୍ମରଣୀୟ ନାମ। ସେ ସୀତା ବିବାହ, ବସନ୍ତଲତିକା, ହରିଶ୍ଚନ୍ଦ୍ର, ଦୁର୍ଗାଶବରୀ ଆଦି ନାଟକର ରଚନା କରିଛନ୍ତି। ତାଙ୍କର ସୀତା ବିବାହ 1899 ନାଟକଟି ଖୁବ୍ ଲୋକପ୍ରିୟ ହୋଇଥିଲା। ସୀତା ବିବାହ 1899। ଏହା ସଂସ୍କୃତ ନାଟ୍ୟଶୈଳୀ ମାଧ୍ୟମରେ ଉପସ୍ଥାପିତ। ସୀତାଙ୍କର ବିବାହ ଆୟୋଜନ, ଅସୁର ନିଧନ, ଅହଲ୍ୟା ଶାପମୋଚନ କରି ରାମଙ୍କର ସ୍ୱୟଂବର ସଭାକୁ ଆଗମନ, ଶିବଧନୁ ଭଙ୍ଗ, ସୀତାଙ୍କ ସହ ବିବାହ, ଭରତ, ଲକ୍ଷ୍ମଣ, ଶତ୍ରୁଘ୍ନଙ୍କର ବିବାହ, ଅଯୋଧ୍ୟା ପ୍ରତ୍ୟାବର୍ତ୍ତନ ଏବଂ ପରଶୁରାମଙ୍କ ପରାଜୟ ପ୍ରଭୃତି ଘଟଣାଗୁଡ଼ିକ ବର୍ଣ୍ଣିତ। ଏହା ପ୍ରଥମ ପୌରାଣିକ ନାଟକ। ବସନ୍ତଲତିକା 1913। ଐତିହାସିକ ପୃଷ୍ଠଭୂମି ଉପରେ ଆଧାରିତ ଏକ କାଳ୍ପନିକ ନାଟକ। ଏହାର ନାୟକ ବସନ୍ତ ଓ ନାୟିକା ଲତିକା। ଏହି ଦୁଇଟିର ଚରିତ୍ରର ଆଧାରରେ ନାଟକର ନାମକରଣ। ନାଟକର ଆରମ୍ଭରେ ମୟୂରଭଞ୍ଜ ରାଜା ବୀରେଶ୍ୱର ସାନରାଣୀଙ୍କର ପ୍ରରୋଚନାରେ ପାଟରାଣୀ ଓ ଶିଶୁପୁତ୍ର ରାମଚନ୍ଦ୍ରଙ୍କୁ ରାଜ୍ୟରୁ ବହିଷ୍କାର କରିଦିଅନ୍ତି। ପରେ ସେମାନେ ମୃତ ବୋଲି ଖବର ଆସିଛି, ମାତ୍ର ପାଟରାଣୀ ଓ ଶିଶୁପୁତ୍ର ଜୀବିତ ଅବସ୍ଥାରେ ପୁରୁଷୋତ୍ତମ କ୍ଷେତ୍ରରେ କାଳାତିପାତ କରନ୍ତି। ପାଟରାଣୀ ରାଜକୁମାର ରାମଚନ୍ଦ୍ରଙ୍କର ନାମ ପରିବର୍ତ୍ତନ କରି ବସନ୍ତ ଦେଇଛନ୍ତି। ପୁତ୍ର ବସନ୍ତ ଯୁବାବସ୍ଥା ପ୍ରାପ୍ତ ହୋଇ ଗଜପତିଙ୍କର ସେନାବାହିନୀର ନେତୃତ୍ୱ ନେଇଛି। ସେ ପ୍ରବଳ ପରାକ୍ରମର ସହିତ ଯବନ ସୈନ୍ୟଙ୍କୁ ପରାଜିତ କରି ତଡ଼ିଦେଇଥିବାରୁ ରାଜା ନରସିଂହ ଦେବ ପ୍ରସନ୍ନ ହୋଇ ନିଜ କନ୍ୟା ଲତିକା ସହିତ ବୀର ଯୁବକ ବସନ୍ତର ବିବାହ କରାଇ ଦେଇଛନ୍ତି। ପାଟରାଣୀ ଏକଦା ବସନ୍ତ ଓ ଲତିକାଙ୍କ ସହ ତୀର୍ଥ କରିବାକୁ ବୁଲୁଥିବା ବେଳେ ମାଣିତ୍ରୀର ରାଜା ବୀରେଶ୍ୱରଙ୍କୁ ଭେଟିଛନ୍ତି। ଏକ ମଧୁର ମିଳନ ଅବସରରେ ନାଟକର ଅନ୍ତ ପଡ଼ିଛି। ଏହା ଓଡ଼ିଶାର ପ୍ରଧାନ ନାଟ୍ୟଦଳ ବଳଙ୍ଗାର ରାଧାକୃଷ୍ଣ ଥିଏଟର ପାର୍ଟିଦ୍ୱାରା ଏହି ନାଟକଟି ପ୍ରଥମେ ଅଭିନୀତ ହେବାର ସୌଭାଗ୍ୟ ଲାଭ କରିଥିଲା। ହରିଶ୍ଚନ୍ଦ୍ର 1902। ଏହା ପୌରାଣିକ ଉପାଖ୍ୟାନର ରାଜା ଓ ସତ୍ୟନିଷ୍ଠାଙ୍କୁ ଆଧାର କରି ରଚିତ। ମାର୍କଣ୍ଡେୟ ପୁରାଣର ଏହି କଥାବସ୍ତୁଟି ପୂର୍ବରୁ ଓଡ଼ିଶାରେ ବଙ୍ଗଳା ଭାଷାରେ ଅଭିନୀତ ହୋଇସାରିଥିଲା। ଏଥିରେ ବୃଦ୍ଧମାନଙ୍କର ଲାଳସା, ମୂର୍ଖ ବ୍ରାହ୍ମଣମାନଙ୍କର ଭୋଜନ ପ୍ରିୟତା ଓ ପାଣ୍ଡିତ୍ୟମାନ୍ୟତା ପ୍ରତି ବ୍ୟଙ୍ଗାତ୍ମକ ଶୈଳୀରେ ପ୍ରକାଶ ପାଇଛି। ଦୁର୍ଗାଶବରୀ। ଏହି ନାଟକଟି ଅସମାପ୍ତ। ତତ୍କାଳୀନ ଯୁଗରୁଚିର ଅନୁସରଣରେ ନାଟ୍ୟକାର ପୌରାଣିକ ଆଦର୍ଶମୂଳକ ଉପାଖ୍ୟାନକୁ ଅଧିକ ଗୁରୁତ୍ୱ ଦେଇଛନ୍ତି। ପଦ୍ମନାଭ ନାରାୟଣ ଦେବ। ପାରଳାଖେମୁଣ୍ଡି ରାଜା ନାଟ୍ୟକାର ପଦ୍ମନାଭ ନାରାୟଣ ଦେବ ନିଜ ରାଜ୍ୟରେ ପଦ୍ମନାଭ ରଙ୍ଗାଳୟ ନାମକ ଏକ ସ୍ଥାୟୀ ମଞ୍ଚ ପ୍ରତିଷ୍ଠା କରାଇଥିଲେ। ସେ ସଂସ୍କୃତ ନାଟ୍ୟାଦର୍ଶ ଅନୁସରଣରେ ପାରମ୍ପରିକ ରୀତିରେ ସଙ୍ଗୀତ ପ୍ରହ୍ଲାଦ ନାଟକ 1901, ବୀଣା ଦର୍ପଦଳନ 1901, ଚନ୍ଦ୍ରାବତୀ ସ୍ୱୟଂବର 1902, ତାରକା ସଂହାର, ଅହଲ୍ୟା ଶାପମୋଚନ, ଦାନ ପରୀକ୍ଷା 1903 ପ୍ରଭୃତି ନାଟକ ରଚନା କରିଛନ୍ତି। ସବୁ ନାଟକକୁ ପୌରାଣିକ ତଥା ଭକ୍ତିରସାତ୍ମକ। ସଙ୍ଗୀତ ପ୍ରହ୍ଲାଦ ଗୀତିନାଟ୍ୟ। ଏହା ଗଞ୍ଜାମ ଜିଲ୍ଲାରେ ଅତ୍ୟନ୍ତ ଜନପ୍ରିୟ। ପ୍ରହ୍ଲାଦର ଅପୂର୍ବ ବିଷ୍ଣୁଭକ୍ତି ଓ ବିଷ୍ଣୁଙ୍କର ନୃସିଂହ ରୂପର ହିରଣ୍ୟକଶିପୁର ବଧ ପ୍ରଭୃତି ଘଟଣା ହେଉଛି ଏହାର କଥାବସ୍ତୁ। ବୀଣା ଦର୍ପଦଳନ 1901। ବାଣାସୁରର କନ୍ୟା ଉଷାର ସ୍ୱୟଂବର ଓ ଶ୍ରୀକୃଷ୍ଣଙ୍କର ପୌତ୍ର ଅନିରୁଦ୍ଧ ସହିତ ବିବାହ ଏହାର କଥାବସ୍ତୁ। ଏଥିରେ ଚାରିଟି ଅଙ୍କ ରହିଛି। ଅହଲ୍ୟା ଶାପମୋଚନ 1902। ଗୌତମଙ୍କର ପତ୍ନୀ ଅହଲ୍ୟା ଶାପଗ୍ରସ୍ତ ହେବା ଏବଂ ଶାପମୁକ୍ତ ହେବା ପ୍ରସଙ୍ଗ ସ୍ଥାନିତ। ଦାନ ପରୀକ୍ଷା ଦାନୀ କର୍ଣ୍ଣଙ୍କର କାହାଣୀ ସ୍ଥାନିତ। ଏହା ଶେଷ ନାଟକ। ତିନୋଟି ଅଙ୍କ ଓ ନଅଟି ଦୃଶ୍ୟ ରହିଛି। ବୀର ବିକ୍ରମ ଦେବ। ବୀର ବିକ୍ରମ ଦେବ ସାହିତ୍ୟପ୍ରେମୀ ଖଡ଼ିଆଳ ରାଜବଂଶରେ ଜନ୍ମଗ୍ରହଣ କରିଥିଲେ। ସେ ପ୍ରତିଷ୍ଠା କରିଥିଲେ ବିକ୍ରମ ଥିଏଟର। ସେ 11ଟି ନାଟକ ରଚନା କରିଥିଲେ। ନାଟ୍ୟକାର ଅମ୍ବିକା ଦେବୀ ଓ ଭ୍ରାତୃପ୍ରେମ ନାଟକ ଦୁଇଟି ଐତିହାସିକ ପଟ୍ଟଭୂମି ଉପରେ ପ୍ରତିଷ୍ଠିତ ନାଟକ ରଚନା କରିଛନ୍ତି। ଏ ଦୁଇଟିର କଥାବସ୍ତୁ ଟୋଟଙ୍କର ଆନାଲ ଆଣ୍ଡ ଆଣ୍ଟିକ୍ୱିଟିଜ୍ ପୁସ୍ତକରୁ ଗୃହୀତ। ବିକ୍ରମ ଦେବଙ୍କର କୁସୁମସୁନ୍ଦରୀ ଓ ଶୈଳବାଳା ନାଟକ ଦୁଇଟି ଇତିହାସ ଓ କିମ୍ବଦନ୍ତୀ ଆଧାର ନୁହେଁ, ମାତ୍ର ଏହାର ନାୟକ ନାୟିକା ରାଜକୁମାର ଓ ରାଜକୁମାରୀ ପ୍ରେମ। ନାୟକ ନାୟିକା ରାଜକୁମାରୀ ଓ ରାଜକୁମାରୀଙ୍କର ପ୍ରେମ ଏ ନାଟକର ଦୁଇଟିର ମୁଖ୍ୟସ୍ୱର। ଉତ୍କଳର ଦୁର୍ଦ୍ଦଶା 1904। ଏଥିରେ ତତ୍କାଳୀନ ଉତ୍କଳ ଜନସାଧାରଣଙ୍କର ଅଧଃପତନର ଚିତ୍ର ଦେଇଛନ୍ତି। ଇଂରେଜ ଶାସିତ ଓଡ଼ିଆମାନଙ୍କର ପାରସ୍ପରିକ ବିରୋଧ, ଲୋଭ, ଭୟ, ଆଳସ୍ୟ, ଅପବ୍ୟୟ, ମଦ୍ୟପାନ ପ୍ରଭୃତି ମନ୍ଦଗୁଣଗୁଡ଼ିକୁ ନାଟ୍ୟକାର ଭର୍ତ୍ସନା କରିଛନ୍ତି। ବ୍ୟଭିଚାର ଦୋଷ ପ୍ରଦର୍ଶନ 1904, ସୁହାସିନୀ ପ୍ରହସନ, ବାଲ୍ୟବିବାହ 1905, ବୃଦ୍ଧ ବିବାହ 1905, ପ୍ରେମଲତା ପ୍ରଭୃତି ସମାଜ ସଂସ୍କାର ନାଟକରେ ସାମାଜିକ ଅନ୍ୟାୟର ସ୍ୱର ଉତ୍ତୋଳନ କରିଛନ୍ତି। ଊନବିଂଶ ଶତାବ୍ଦୀର ନବଶିକ୍ଷିତ ଗୋଷ୍ଠୀଙ୍କର ନିଶାସେବନ ଓ ବେଶ୍ୟାଳୟର ପ୍ରତିରୋଧରେ ବ୍ୟଭିଚାରର ଦୋଷ ପ୍ରଦର୍ଶନ ନାଟକଟି ରଚିତ। ବାଲ୍ୟବିବାହ ଏକ କ୍ଷୁଦ୍ର ନାଟକ। ବାଲ୍ୟବିବାହର ଦୁଃଖମୟ ପରିଣତି, ବିବାହର ଅଯଥା ଅର୍ଥବ୍ୟୟ ସମସ୍ୟାକୁ ନାଟ୍ୟକାର ଉପସ୍ଥାପନା କରି ସଂସ୍କାର ପ୍ରୟାସ କରିଛନ୍ତି। ବୃଦ୍ଧ ବିବାହ। ଯୁବତୀ କନ୍ୟା ବୃଦ୍ଧ ବ୍ୟକ୍ତିଙ୍କୁ ବିବାହ ଯୋଗୁଁ ସମାଜରେ ଯେଉଁ ସମସ୍ୟା ଉପୁଜୁଛି, ତା'ର କରୁଣ ପରିଣତି ବୃଦ୍ଧ ବିବାହ ନାଟକରେ ପରିବେଷିତ। ସୁହାସିନୀ ପ୍ରହସନ ଚାରି ଦୃଶ୍ୟ ବିଶିଷ୍ଟ, ଉତ୍କଳ ଦୁର୍ଦ୍ଦଶା ଛଅ ଦୃଶ୍ୟ ବିଶିଷ୍ଟ, ଆଠ ଦୃଶ୍ୟ ବିଶିଷ୍ଟ, କୁସୁମସୁନ୍ଦରୀ ଆଦି। ଭିଖାରୀଚରଣ। ସେ ରାମଶଙ୍କର ରାୟଙ୍କର କନିଷ୍ଠ ଓକିଲ ଥିଲେ। ଭିଖାରୀଚରଣ କଟକ ବିଜୟ 1902, ରାଜା ପୁରୁଷୋତ୍ତମ 1922 ନାମରେ ଦୁଇଟି ଐତିହାସିକ ନାଟକ ରଚନା କରିଛନ୍ତି। କାଳ୍ପନିକ ନାଟକ ନନ୍ଦିକେଶ୍ୱରୀ 1911 ଓ ରତ୍ନମାଳୀ 1915। ସାମାଜିକ ସମସ୍ୟାମୂଳକ ନାଟକ ଅଦ୍ଭୁତ ଆଦର୍ଶ 1901, ସଂସାର ଚିତ୍ର 1915, ସୁଶୀଳା 1917, ଯୌତୁକ 1927, ନିରୁପମା 1952, କର୍ମକ୍ଷେତ୍ର 1960। ଏହା ଉଷା ରଙ୍ଗମଞ୍ଚରେ ଅଭିନୀତ। କଟକ ବିଜୟ 1902। ଏହା ଓଡ଼ିଶା ଇତିହାସର ଅବଲମ୍ବନରେ ରଚିତ। ଏହାର ପୂର୍ଣ୍ଣାଙ୍ଗ ନାମକରଣ ହେଉଛି ଇଂରେଜ କର୍ତ୍ତୃତ୍ୱ କଟକ ବିଜୟ। 1803 ମସିହାରେ ଇଂରେଜମାନେ ବିନା ବାଧାବିଘ୍ନରେ କଟକ ପର୍ଯ୍ୟନ୍ତ ଅଧିକାର କରିନେଇଥିଲେ। ମାତ୍ର କଟକରେ ମରହଟ୍ଟା ଶାସନକର୍ତ୍ତା ବାଲାଜୀ ଇଂରେଜ ସୈନ୍ୟଙ୍କର ସହିତ ଯୁଦ୍ଧ କରି ସେମାନଙ୍କୁ ପ୍ରତିହତ କରିବାକୁ ଚେଷ୍ଟା କରିଥିଲେ। ଯୁଦ୍ଧରେ ବାଲାଜୀଙ୍କର ମୃତ୍ୟୁ ହେଲା ଏବଂ ପବିତ୍ରତା ରକ୍ଷା କରିବାକୁ ଯାଇ ତାଙ୍କ ପତ୍ନୀ ଆତ୍ମହତ୍ୟା କଲେ। ଏହା ନାଟକର କଥାବସ୍ତୁ। ରାଜା ପୁରୁଷୋତ୍ତମ। ଏହା ଐତିହାସିକ ନାଟକ। ଏଥିରେ କପିଳେନ୍ଦ୍ର ଦେବଙ୍କର ବଙ୍ଗଜୟ ଓ ଦାକ୍ଷିଣାତ୍ୟ ଆକ୍ରମଣ ପ୍ରଭୃତି ଦିଗ୍ବିଜୟପୂର୍ଣ୍ଣ ଘଟଣା ରହିଛି। ନନ୍ଦିକେଶ୍ୱରୀ। ଏହା ରାଧାନାଥଙ୍କର ନନ୍ଦିକେଶ୍ୱରୀ କାବ୍ୟର ଅନୁସରଣରେ ରଚିତ। ରତ୍ନମାଳୀ ନାଟକ ଏକ କାଳ୍ପନିକ ମନୋରଞ୍ଜନଧର୍ମୀ ନାଟକ। ମୁଖ୍ୟ ନାୟିକା ରତ୍ନମାଳୀର ନାମାନୁସାରେ ନାଟକଟି ନାମିତ। ସଂସାର ଚିତ୍ର 1915। ଏହି ନାଟକରେ ଯୌତୁକ ପରି କୁପ୍ରଥା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଛନ୍ତି। ଏଥିରେ ନାୟିକା କୁନ୍ତଳାକୁ ବିବାହ ଦେବା ପାଇଁ ଓ ପିତା ବରପକ୍ଷର ଯୌତୁକ ଦାବିକୁ ମାନି ନେଇଛନ୍ତି। ମାତ୍ର ବିପ୍ଳବିନୀ କୁନ୍ତଳା ଏହାର ବିରୋଧ କରିଛି। ଯେଉଁ ଶିକ୍ଷିତ ପୁଅମାନେ ବାହାଘର ବେଦୀରେ ନିଜକୁ ବିକ୍ରି କରନ୍ତି, ସେ ସେପରି ପୁଅକୁ ବିବାହ ହେବ ନାହିଁ ବୋଲି ଦୃଢ଼ କଣ୍ଠରେ ଘୋଷଣା କରିଛି। ଯୌତୁକ 1922 ନାଟକଟି ମଧ୍ୟ ତତ୍କାଳୀନ ସମାଜର ଯୌତୁକ ସମସ୍ୟାକୁ ଆଧାର କରି ରଚିତ। ଏଥିରେ ନାୟକ ପଦ୍ମନାଭ ନିଜ ପିତାଙ୍କ ସାଥେ ଜଣେ କନ୍ୟାଙ୍କ ବିବାହ କରି ପିତାଙ୍କର ଯୌତୁକ ପ୍ରାପ୍ତି ଆଶାକୁ ପାଣିଫୋଟକା ପରି ମିଳାଇ ଦେଇଛି। ସୁଶୀଳା 1912 ନାଟକରେ ସୁଶୀଳା ଜଣେ ଆଦର୍ଶ ସ୍ଥାନୀୟ ନାରୀ। ଏଥିରେ ନାଟ୍ୟକାର ଦୁଇଟି ସମାନ୍ତରାଳ କାହାଣୀ ମାଧ୍ୟମରେ ସମାଜର ଦୁଇ ପ୍ରକାର ନାରୀ ଚରିତ୍ରର ଚିତ୍ରଣ କରିଛନ୍ତି। ଗୋଟିଏ ଦିଗରେ ଶିକ୍ଷିତା ନାରୀର ସ୍ୱାର୍ଥପରତା, ଅନ୍ୟ ଦିଗରେ ଜଣେ ଅଶିକ୍ଷିତ ନାରୀର ପତିବ୍ରତା। ଜଣେ ନାରୀର ସ୍ୱାର୍ଥପରତା ଓ ଅସହିଷ୍ଣୁତା ଯୋଗୁଁ ଗୋଟିଏ ସୁଖୀ ପରିବାର କିପରି ବିପର୍ଯ୍ୟସ୍ତ ହୋଇପଡ଼ିଛି, ତାହା ନାଟ୍ୟକାର ଦେଖାଇଛନ୍ତି। ରାଧାମୋହନ ରାଜେନ୍ଦ୍ର ଦେବ। ସେ ଚିକିଟିର ରାଜା। ଦକ୍ଷିଣ ଓଡ଼ିଶା ଲୋକନାଟକ ଅଭିନୟ କ୍ଷେତ୍ରରେ ସମୃଦ୍ଧ। ତାଙ୍କର ସମସ୍ତ ନାଟକର ପ୍ରଥମ ଅକ୍ଷର ପରୁ ଆରମ୍ଭ। ପ୍ରେମ ତରଙ୍ଗ 1910, ପରିମଳା ସହଗମନ, ପ୍ରକୃତି ରହସ୍ୟ 1914, ପ୍ରକୃତ ପ୍ରଣୟ 1915, ଶ୍ରୀପ୍ରତାପ 1916, ପାଞ୍ଚାଳୀ ପାଟହରଣ, ପାଣ୍ଡବ ବନବାସ 1921। ବାଣଭଟ୍ଟଙ୍କର କାଦମ୍ବରୀର ଆଖ୍ୟାନର ଅବଲମ୍ବନରେ ପ୍ରେମତରଙ୍ଗ ନାଟକଟି ରଚିତ। ପରିମଳା ସହଗମନ। ରାମ ଲକ୍ଷ୍ମଣଙ୍କର ବିନାଶ ପାଇଁ ମେଘନାଦର ଯଜ୍ଞର ଆୟୋଜନ, ଲକ୍ଷ୍ମଣଙ୍କ ଯଜ୍ଞରେ ବାଧାଦାନ, ମେଘନାଦ ସହିତ ରାମ ଲକ୍ଷ୍ମଣଙ୍କର ଯୁଦ୍ଧ, ଯୁଦ୍ଧରେ ମେଘନାଦର ମୃତ୍ୟୁ ଏବଂ ତାର ପତ୍ନୀ ପରିମଳାର ଅଗ୍ନିରେ ପ୍ରବେଶ ପ୍ରଭୃତି ବୃତ୍ତାନ୍ତ ସ୍ଥାନୀୟ ସଂସ୍କୃତ ନାଟ୍ୟଶୈଳୀ ଅନୁସରଣରେ ନାଟକଟି ରଚିତ। ପ୍ରକୃତି ରହସ୍ୟ 1914 ନାଟକଟି ଦଶଙ୍କ ବିଶିଷ୍ଟ। ନାଟକର କଥାବସ୍ତୁ ରାଜପରିବାରର ଷଡ଼ଯନ୍ତ୍ରର ପଟ୍ଟଭୂମି ଉପରେ ରଚିତ। ଏଥିରେ 57ଟି ଚରିତ୍ର ଅଛନ୍ତି। ପ୍ରକୃତି ପ୍ରଣୟ। ରାଜା ସତ୍ୟସେନ ପ୍ରକୃତ ପ୍ରଣୟର ଅନୁସନ୍ଧାନର ବିଦେଶ ଗମନ କରିଛନ୍ତି। ବହୁ ଘଟଣା ଉପଘଟଣା ପରେ ଶେଷରେ ରାଜା ପ୍ରକୃତ ପ୍ରଣୟର ଆବିଷ୍କାର କରିଛନ୍ତି। ଶ୍ରୀପ୍ରତାପ 1916। ଦ୍ୱିଜେନ୍ଦ୍ରଲାଲ ରାୟଙ୍କର ବଙ୍ଗଳା ନାଟକ ରାଣା ପ୍ରତାପ ସିଂ ଅନୁସରଣରେ ରାଧାମୋହନ ରାଜେନ୍ଦ୍ର ଦେବଙ୍କର ଐତିହାସିକ ନାଟକ ଶ୍ରୀପ୍ରତାପ 1916ରେ ରଚନା କରିଛନ୍ତି। ପାଞ୍ଚାଳୀ ପଟ୍ଟହରଣ। ଦ୍ରୌପଦୀଙ୍କର ସ୍ୱୟଂବରଠାରୁ ବସ୍ତ୍ରହରଣ ପର୍ଯ୍ୟନ୍ତ ଘଟଣାକୁ ସ୍ଥାନ ଦେଇଛନ୍ତି। ପାଣ୍ଡବ ବନବାସ 1921 ମହାଭାରତର କଥାବସ୍ତୁ ଅବଲମ୍ବନରେ ରଚିତ। ଏଥିରେ ପାତ୍ରମାନଙ୍କର ପାଣ୍ଡବମାନଙ୍କର ବନବାସ ସମୟରେ ଘଟଣାବଳୀର ନାଟ୍ୟ ରୂପାୟନ ଘଟିଛି। ଗୋଦାବରୀଶ ମିଶ୍ର। ଗୋଦାବରୀଶ ମିଶ୍ର ପୁରୁଷୋତ୍ତମ ଦେବ 1917, ମୁକୁନ୍ଦ ଦେବ 1920 ନାମରେ ଦୁଇଟି ଐତିହାସିକ ନାଟକର ରଚୟିତା। ସତ୍ୟବାଦୀ ଧାରାର ଏହି ନାଟ୍ୟକାର ସୁପ୍ତ ଓଡ଼ିଆମାନଙ୍କ ମନରେ ଜାତୀୟତା ଜାଗରଣ ପୃଷ୍ଠଭୂମି ଲାଗି ଓଡ଼ିଶାର ଉପରେ ଏହି ନାଟକ ଦୁଇଟି ରଚନା କରିଥିଲେ। ପୁରୁଷୋତ୍ତମ ଦାସ କାଞ୍ଚିକାବେରୀ କାବ୍ୟ, ଚୈତନ୍ୟ ଦାସଙ୍କର କାଞ୍ଚିକାବେରୀ ଲୀଳା, ରାମଶଙ୍କରଙ୍କର କାଞ୍ଚିକାବେରୀ ନାଟକ, କପିଳେନ୍ଦ୍ର ଦେବଙ୍କର 18 ଜଣ ପୁତ୍ରଙ୍କର ସିଂହାସନ ଆରୋହଣ ନିମନ୍ତେ ପ୍ରତିଦ୍ୱନ୍ଦ୍ୱିତା କାହାଣୀ ଏଥିରେ ବର୍ଣ୍ଣିତ। ମୁକୁନ୍ଦ ଦେବ। ଏହି ନାଟକରେ ଓଡ଼ିଶାର ଶେଷ ସ୍ୱାଧୀନ ରାଜା ମୁକୁନ୍ଦ ଦେବଙ୍କର ମାତୃଭୂମିକୁ ରକ୍ଷା କରିବାକୁ ଯାଇ ଗୋହିରାଟିକିରା ରଣଭୂମିରେ ପ୍ରାଣ ବିସର୍ଜନ ଓଡ଼ିଆଙ୍କ ପ୍ରାଣରେ ମର୍ମବେଦନା ସୃଷ୍ଟି କରିଥାଏ। ମୁକୁନ୍ଦ ଦେବଙ୍କର ସିଂହାସନ ଆରୋହଣ, ମୃତ୍ୟୁ, କଳାପାହାଡ଼ର ଅତ୍ୟାଚାର, ମୁକୁନ୍ଦ ଦେବଙ୍କର ରାଣୀଙ୍କର ଆତ୍ମବିସର୍ଜନ, ରାମଚନ୍ଦ୍ର ଭଞ୍ଜଙ୍କର ଚକ୍ରାନ୍ତ ପ୍ରଭୃତି ଘଟଣା ଏଥିରେ ନାଟ୍ୟରୂପ ପାଇଛି। ଅଶ୍ୱିନୀ କୁମାର ଘୋଷ। ଅଶ୍ୱିନୀ କୁମାରଙ୍କର ନାଟ୍ୟକାର ଜୀବନ ଆରମ୍ଭ ହୁଏ 1915 ମସିହାରେ। 1915 ମସିହାଠାରୁ 1935-36 ମସିହା ପର୍ଯ୍ୟନ୍ତ ବଳଙ୍ଗା ରାଧାକୃଷ୍ଣ ଥିଏଟର ଏବଂ ଆର୍ଟ ଥିଏଟରରେ ନାଟକ ଅଭିନୀତ। ପୌରାଣିକ ନାଟକ ଭୀଷ୍ମ 1915, ସାବିତ୍ରୀ 1917, ସାଲବେଗ 1933, ଭକ୍ତ ହରିଜନ ଦାସିଆ ବାଉରୀ 1933, ତ୍ୟାଗୀ ରାମଦାସ 1933, ଶ୍ରୀମନ୍ଦିର 1934, ବନ୍ଧୁ ମହାନ୍ତି 1944, ଚଣ୍ଡାଳୁଣୀ 1946, ଜାନକୀ 1952, ସାକ୍ଷୀଗୋପାଳ 1954, ସତ୍ୟନାରାୟଣ 1955 ପ୍ରଭୃତି। ଐତିହାସିକ ନାଟକ ଶିଉଜୀ 1918, କଳାପାହାଡ଼ 1922, ଗୋବିନ୍ଦ ବିଦ୍ୟାଧର 1922, ତାଜମହଲ 1922, ଉତ୍କଳ ଗୌରବ 1927, କୋଣାର୍କ 1927, କେଶରୀ ଗଙ୍ଗ 1927, ସମଲେଶ୍ୱରୀ 1930, ପାଇକ ପୁଅ 1933, ଓଡ଼ିଆ ଝିଅ 1935, ଭଞ୍ଜରୁ ଜଙ୍ଘ 1936, ଭୁବନେଶ୍ୱର 1962। ସାମାଜିକ ନାଟକ ହିନ୍ଦୁ ରମଣୀ 1937, ମାଷ୍ଟର ବାବୁ 1937, ଇଂରାଜୀ ଇରାନୀ 1937, ଭାଇ 1942, ଶ୍ରୀ ଲୋକନାଥ 1946, ଚଷା ଝିଅ 1946, ମାମଲାତକାର 1946, ଅଭିନୟରୁ 1946, କଇଦି 1957, ସୁଖେ ଦୁଃଖେ 1952 ପ୍ରଭୃତି। ଭୀଷ୍ମ ନାଟକର ନାଟ୍ୟକାର ମୁଖ୍ୟ ଚରିତ୍ରକୁ ଆଦର୍ଶ ସ୍ଥାନୀୟ କରିଛନ୍ତି। ମହାଭାରତର ଉପାଖ୍ୟାନ ଅବଲମ୍ବନରେ ଶାନ୍ତନୁଙ୍କ ଗଙ୍ଗାଙ୍କୁ ବିବାହ, ଗଙ୍ଗା ନିଜର ଛଅଟି ସନ୍ତାନ ହତ୍ୟା ପରେ ସପ୍ତମ ସନ୍ତାନକୁ ଭୀଷ୍ମଙ୍କୁ ହତ୍ୟା କରିବାକୁ ଉଦ୍ୟମ ହେଉଥିବା ସମୟରେ ଶାନ୍ତନୁଙ୍କର ବାଧା ପ୍ରଦାନ, ଗଙ୍ଗାଙ୍କର ଶାନ୍ତନୁଙ୍କୁ ପରିତ୍ୟାଗ, ଶାନ୍ତନୁଙ୍କର କୈବର୍ତ୍ତ କନ୍ୟା ସତ୍ୟବତୀ ସହ ବିବାହ ସମୟରେ ଭୀଷ୍ମଙ୍କର କଠୋର ପ୍ରତିଜ୍ଞା, ପିତାଙ୍କୁ ନିଜର ଯୌବନ ପ୍ରଦାନ ପ୍ରଭୃତି ଘଟଣା ଏଥିରେ ନାଟ୍ୟରୂପ ପାଇଛି। ସାବିତ୍ରୀ ନାଟକରେ ସାବିତ୍ରୀ ମଧ୍ୟ ଜଣେ ଆଦର୍ଶ ସ୍ଥାନୀୟ ଚରିତ୍ର। ସାବିତ୍ରୀ ନିଜର ସତୀତ୍ୱ ବଳରେ ଯମଠାରୁ ନିଜ ସ୍ୱାମୀର ଜୀବନ ଫେରାଇ ଆଣିବାରେ ସଫଳ ହୋଇଛି। ଅସମ୍ଭବତା ବିରୁଦ୍ଧରେ ଜଣେ ସତୀ ନାରୀର ନିଷ୍ଠା ଓ ଏକାଗ୍ରତା କିପରି ବିଜୟ ଲାଭ କରିଛି, ତାହା ଏହି ନାଟକର ମୂଳସ୍ୱର। ସାଲବେଗ ଜଗନ୍ନାଥଙ୍କର ଯବନ ଭକ୍ତ ସାଲବେଗଙ୍କର ଜୀବନୀକୁ ଆଧାର କରି ସାଲବେଗ ନାଟକ ରଚିତ। ଏହା ପିତୃଭକ୍ତିରୁ ପ୍ରଥମ ଭାଗ। ସାଳବେଗ ନାଟକ ରଚିତ। ଏହା ଦାର୍ଢ଼୍ୟ ଭକ୍ତିର ପ୍ରଥମ ଭାଗ। ଦାସିଆ ବାଉରୀ ମଧ୍ୟ ଦାର୍ଢ଼୍ୟ ଭକ୍ତିରୁ ସଂଗୃହୀତ। ସାଲବେଗ ମୁସଲମାନ ଓ ଦାସିଆ ବାଉରୀ ହରିଜନ ହୋଇଥିବାରୁ ସେମାନଙ୍କୁ ଜଗନ୍ନାଥ ମନ୍ଦିର ପ୍ରବେଶର ସୁଯୋଗ ମିଳିଲା ନାହିଁ। ତ୍ୟାଗୀର ରାମଦାସ ନାଟକଟି ମଧ୍ୟ ଦାର୍ଢ଼୍ୟ ଭକ୍ତିରୁ ସଂଗୃହୀତ। ଶ୍ରୀମନ୍ଦିର ଇନ୍ଦ୍ରଦ୍ୟୁମ୍ନ ବିଶ୍ୱାବସୁଙ୍କ ସଂଘର୍ଷ, ବିଦ୍ୟାପତି ଲଳିତାର ପ୍ରଣୟ, ନୀଳମାଧବଙ୍କର ଅପହରଣ, ଆର୍ଯ୍ୟ ଅନାନ୍ୟଙ୍କର ମିଳିତ ସହଯୋଗରେ ପୁରୀ ମନ୍ଦିରରେ ଜଗନ୍ନାଥଙ୍କ ପ୍ରତିଷ୍ଠା ଘଟଣା ବର୍ଣ୍ଣିତ। ଐତିହାସିକ ନାଟକ ଭାବରେ ସେଉଜି ତାଙ୍କର ପ୍ରଥମ କୃତି। ପ୍ରଥମେ ଏହା କଟକ ମେଡ଼ିକାଲ ସ୍କୁଲ ଛାତ୍ରଙ୍କଦ୍ୱାରା ଓ ପରବର୍ତ୍ତୀ ସମୟରେ ରାଧାକୃଷ୍ଣ ଥିଏଟର ଦ୍ୱାରା ଅଭିନୀତ। ଏହାର କଥାବସ୍ତୁକୁ ଜେମ୍ସ ଟଡଙ୍କର Annals and Antiquities of Rajasthan କଥାବସ୍ତୁରୁ ସଂଗ୍ରହ। ଜୟଚନ୍ଦ୍ରଙ୍କର ନାତିଦ୍ୱୟ ସେଉଜି ଓ ସୈତରାମଙ୍କୁ କନୌଜକୁ ବିତାଡ଼ିତ କଲୁମୁଡ଼ ରାଜ୍ୟର ଆଶ୍ରୟ ଗ୍ରହଣ ଓ ଯୁଦ୍ଧ ଫଳରେ ଆତ୍ମପ୍ରତିଷ୍ଠା ପ୍ରଭୃତି ଘଟଣାକୁ ନେଇ ନାଟ୍ୟବସ୍ତୁ ପରିକଳ୍ପିତ। ଗୋବିନ୍ଦ ବିଦ୍ୟାଧର। ଷୋଡ଼ଶ ଶତାବ୍ଦୀର ପ୍ରତାପରୁଦ୍ରଦେବଙ୍କର ମୃତ୍ୟୁ ପରେ ଓଡ଼ିଶାର ରାଜସିଂହାସନକୁ ନେଇ ଯେଉଁ ଛେଡ଼ ଦେଖାଯାଇଥିଲା, ତାହା ରଚିତ। ଉତ୍କଳ ଗୌରବ। ଓଡ଼ିଶାକୁ ରକ୍ଷା କରିବା ଲାଗି ପ୍ରତାପରୁଦ୍ରଦେବଙ୍କର କନ୍ୟା କୃଷ୍ଣାର ଶତ୍ରୁ କୃଷ୍ଣଦେଶୀୟଙ୍କ ନିକଟରେ ଆତ୍ମସମର୍ପଣ ଓ ରାଜକୁମାରୀ କୃଷ୍ଣାର ମୃତ୍ୟୁକୁ ନେଇ ଏହା ରଚିତ। କେଶରୀ ଗଙ୍ଗ। ସୁବର୍ଣ୍ଣ କେଶରୀ ଓ ଚୋଡ଼ଗଙ୍ଗ ଦେବଙ୍କର ଐତିହାସିକ ସଂଘର୍ଷକୁ ଭିତ୍ତିକରି କେଶରୀ ଗଙ୍ଗ ନାଟକ ରଚିତ। କୋଣାର୍କ। ଦେଶ ଓ ଜାତି ପାଇଁ ଧର୍ମପଦର ଆତ୍ମତ୍ୟାଗର କାହାଣୀ ବର୍ଣ୍ଣିତ। ନାଟକର ମୁଖ୍ୟ ନାୟକ ଧର୍ମପଦ ନ ହୋଇ ହୋଇଛି ବିଶୁ ମହାରଣା। ଓଡ଼ିଆ ଝିଅ। ଚକ୍ରଧର ମହାପାତ୍ରଙ୍କର ବଙ୍ଗାଳୀ ଉପନ୍ୟାସ ଆଧାରରେ ଓଡ଼ିଆ ଝିଅ ନାଟକ ରଚିତ। ନରସିଂହପୁର ଓ ଅନୁଗୁଳ ରାଜ୍ୟ ମଧ୍ୟରେ ଥିବା ପୁରୁଣା ଶତ୍ରୁତାକୁ ବଙ୍ଗାଳୀ ମିତ୍ରତାରେ ପରିଣତ କରିଛି ଏବଂ ଏଥିପାଇଁ କିପରି ନିଜକୁ ଉତ୍ସର୍ଗ କରିବାକୁ ପଡ଼ିଛି, ତାହା ରଚିତ। ସମଲେଶ୍ୱରୀ। ସମ୍ବଲପୁର ରାଜା ଅଭୟ ସିଂହଙ୍କ ସହିତ ନାଗପୁର ଭେନ୍ସଲାଙ୍କ ଯୁଦ୍ଧକୁ କେନ୍ଦ୍ରକରି ଏହା ରଚିତ। ପାଇକ ପୁଅ। ରାଜା ଅନଙ୍ଗଭୀମ ଦେବଙ୍କର ପାଇକ ଦୁଇଜଣ ଫୁଲନାମ୍ନୀ କନ୍ୟାଙ୍କୁ ପତ୍ନୀ କରିବା ଘଟଣା ଆଧାରିତ। ତାଜମହଲ। ଶାହାଜାହାନଙ୍କର ତାଜମହଲ ନିର୍ମାଣର ମମତାଜଙ୍କର ପୂର୍ବତନ ପ୍ରେମିକ ସିରାଜ ସମ୍ବନ୍ଧରେ ଜାଣିବା ପରେ ଶାହାଜାହାନଙ୍କଠାରେ ଦେଖାଯାଇଥିବା ମାନସିକ ଆଲୋଡ଼ନ ଦେଖାଯାଇଥିବା ପ୍ରସଙ୍ଗ ବର୍ଣ୍ଣିତ। ପ୍ରକୃତି ରହସ୍ୟ। ନାଟକରେ 57ଟି ଚରିତ୍ର ଦେଖାଯାଏ। ଜଗମୋହନ ରାଧାକାନ୍ତ ରଙ୍ଗମଞ୍ଚର ପ୍ରତିଷ୍ଠାତା। ରାମଶଙ୍କର କୋଠପଦା ରଙ୍ଗମଞ୍ଚର ପ୍ରତିଷ୍ଠାତା। ପଦ୍ମନାଭ ନାରାୟଣ ଦେବ ପଦ୍ମନାଭ ରଙ୍ଗମଞ୍ଚର ପ୍ରତିଷ୍ଠାତା। ବୀରବିକ୍ରମ ବିକ୍ରମ ଥିଏଟରର ପ୍ରତିଷ୍ଠାତା। କଟକ ସହରରେ ପ୍ରତିଷ୍ଠିତ ବସନ୍ତୀ ଉଷା ରଙ୍ଗମଞ୍ଚର ରାଧାମୋହନ ରାଜେନ୍ଦ୍ର ଦେବ। ଚିକିଟି ଅଶ୍ୱିନୀ କୁମାର ରାଧାକୃଷ୍ଣ ଥିଏଟର।